ନମସ୍କାର, ଆପଣମାନଙ୍କୁ ମୋ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ତ ଆମ୍ବର ସିଜିନ୍ ଚାଲିଛି। ଏଇ ଆମ୍ବ ସିଜିନ୍ରେ ଆପଣମାନେ ବହୁତ ପ୍ରକାର ଆମ୍ବ ଆଚାର ତିଆରି କରୁଥିବେ। ଆଉ ମୁଁ ଆଜି ଗୋଟେ ଆମ୍ବର କୋରା ଆଚାର ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ସବୁ ଛାଡ଼ୁଛି, ଆପଣମାନେ ପ୍ରଥମେ ଦେଖିପାରିବେ। ତାହେଲେ ଆରମ୍ଭ କରିବା ଏବେ ଆମର ମିଠା ଆମ୍ବ ଆଚାର। ଆମ୍ବ ଆଚାର ତିଆରି କରିବା ପୂର୍ବରୁ ମୁଁ ମସଲା ତା'ର ରେଡ଼ି କରୁଛି। ମୁଁ ପ୍ରଥମେ ଗୋଟେ ଚାମଚ ଜିରା ନେଲି। ତାପରେ ପାନ ମଧୁରୀ ଗୋଟେ ଚାମଚ ନେବା, କଳା ଜିରା ଅଧା ଚାମଚ, ମେଥି ଗୋଟେ ଚାମଚ, 2ଟା ଶୁଖିଲା ଲଙ୍କା। ମୁଁ ତାକୁ ଏବେ ହାଲକା ଭାଜିକିରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ଏବେ ଦେଖନ୍ତୁ, ମୁଁ 6ଟା ଆମ୍ବକୁ ଭଲ ଭାବେ ଧୋଇ ଧାଇକିରି କୋରିକି ତାକୁ ରଖିଥିଲି। ମୁଁ ଏଇଭଳି ଗିନାରେ ମାପ କରିଛି। ମୁଁ 2 ଗିନା ନେଇଥିଲି କୋରା ଆମ୍ବ, ଆଉ ସେଇ ଗିନାରେ ମାପ କରିକି ମୁଁ ଚିନି ଏବେ ଦେଲି। ଗୋଟେ ଗିନା ଚିନି ଦେଲି ଏବେ, ଆଉ ଅଧା ଗିନା ଦେଲି। ଆମେ 2 ଗିନା ଆମ୍ବରେ ଦେଢ଼ ଗିନା ଚିନି ଦେବା। ସ୍ୱାଦ ଅନୁସାରେ ଏବେ ଲୁଣ ଦେବା। ମିଠା ଜିନିଷରେ ଲୁଣ ଦେବା ତ ନିହାତି ଦରକାର, ନହେଲେ ସେଇଟା ପାଣିଚିଆ ଲାଗେ ନା। ତାପରେ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ବହୁତ ସମୟ ମୁଁ ତାକୁ ଘାଣ୍ଟିଥିଲି। ଚିନି ଦେଇଛେ ଯେହେତୁ, ସେଥିରୁ ପାଣି ରିଲିଜ୍ ହେଉଛି ଏବେ। ସେ ପାଣି ତିକ ସବୁ ସେଥିରେ ମରିଯିବା ଦରକାର। ତାପରେ ଟିକେ କଲର୍ ପାଇଁ ମୁଁ ହଳଦୀ ପକାଇଲି। ଆଉ ଯେଉଁ ନେଇଥିଲି ସବୁ ମସଲାକୁ ମୁଁ ତାକୁ ଅଧା ଅଧା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଲଙ୍କାଗୁଣ୍ଡ ଦେଲି ଗୋଟେ ଚାମଚ, 2, ଆଉ କଳା ଜିରା ଟିକେ ତା ଉପରେ ଏବେ ଦେଇଦେବା। ତାକୁ ତିଆରି କରିବା ପାଇଁ 25ରୁ 30 ମିନିଟ୍ ପ୍ରାୟ ଲାଗିଯାଏ। ତାକୁ ଏମିତି ଆମେ ବାରମ୍ବାର ଚଲାଉଥିବା, ନହେଲେ ତଳ ବି ଲାଗିଯିବ। ଦେଖନ୍ତୁ, ହେଇଗଲା ଏବେ ଆମର କୋରା ଆଚାର। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ। ରହୁଛି।